ଅଭିନନ୍ଦନ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ମା ସରସ୍ୱତୀଙ୍କ ପାଖରେ ମୁଁ ବିନମ୍ର ପ୍ରାର୍ଥନା କରୁଅଛି। ଆମେ ସମସ୍ତେ ଜାଣିଛେ, ଆମେ ତ ଏଇ ପୃଥିବୀ ଉପରେ ବସବାସ କରୁଛେ। ଏଇ ପୃଥିବୀରେ ଅନେକ ଗୁଡ଼ିଏ ମହାଦେଶ ଅଛି। ଆମେ ପୂର୍ବରୁ ଜାଣିଛେ 7ଟି ମହାଦେଶ ଅଛନ୍ତି। ସେଥିମଧ୍ୟରୁ ସବୁଠାରୁ ବୃହତ୍ତମ ମହାଦେଶର ନାମ ଆମେ ଜାଣିଛେ, କହିପାରିବା। ସେ ମହାଦେଶର ନାମ ହେଉଛି ଏସିଆ ମହାଦେଶ। ଏସିଆ ମହାଦେଶରେ ଆମ ଦେଶ ଭାରତ ଅବସ୍ଥିତ। ଏହା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଆମେ ଯଦି ମାନଚିତ୍ରକୁ ଦେଖିବା, ତାହେଲେ ଏହି ମହାଦେଶଟି, ଏସିଆ ମହାଦେଶଟି 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରୁ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ତାମାନେ ଏହାର କିଛି ଅଂଶ ଦକ୍ଷିଣ ଗୋଲାର୍ଦ୍ଧରେ ରହୁଛି, ଆଉ ଅଧିକାଂଶ ଅଞ୍ଚଳ ଉତ୍ତର ଗୋଲାର୍ଦ୍ଧରେ ଅଛି। ଏହାପରେ ଯଦି ଆମେ ପୁଣି ଦ୍ରାଘିମା କଥା ବିଚାର କରିବା, ତାହେଲେ ଏହା 25 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ ହୋଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଆମେ ଇଂଲଣ୍ଡର ଗ୍ରୀନିଚ୍ ସହର, ତାହାର ପୂର୍ବ ପଟେ ଏହା ଅବସ୍ଥିତ ହୋଇଥିବା କାରଣରୁ ଆମେ ଏହାକୁ କହିବା ଏହାର ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଆମେ ଜାଣିଛେ ଏସିଆ, ୟୁରୋପ ଆଉ ଆଫ୍ରିକା ଏଇ ତିନୋଟି ମହାଦେଶ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇଛି। ଏସିଆ ଆଉ ଆଫ୍ରିକା ଏକ କ୍ଷୁଦ୍ର ସ୍ଥଳପଥ ଦ୍ୱାରା ସଂଯୁକ୍ତ ହୋଇଥିଲା, ଯାହାର ନାମ ଥିଲା ସୁଏଜ୍ ଯୋଜକ। ସୁଏଜ୍ ଯୋଜକ ଯୋଗୁଁ ଜଳପଥରେ ଅସୁବିଧା ହେବା କାରଣରୁ ଏଠାରେ ଏକ କେନାଲ ଖୋଳାଯାଇ ଜଳପଥର ସୁବିଧା କରାଯାଇପାରିଛି। କିନ୍ତୁ ଏହା ଫଳରେ ଏସିଆ ଏବଂ ଆଫ୍ରିକା ମହାଦେଶ ଦୁଇଟି ପରସ୍ପର ଠାରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଆଉ ଏସିଆ ମହାଦେଶ କଥା ଆମେ ଯଦି ଦେଖିବା, ତାର ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣରେ କ'ଣ ଅଛି, ଆମେ ମାନଚିତ୍ରକୁ ଲକ୍ଷ୍ୟ କରିବା। ଆମ ବହିରେ ଥିବା ମାନଚିତ୍ରଟିକୁ ମଧ୍ୟ ଆମେ ଦେଖିବା। ଏ ମହାଦେଶର ପୂର୍ବକୁ ଚାହିଁବା, ଡାହାଣ ପଟକୁ ଚାହିଁବା, ମାନଚିତ୍ରର ଡାହାଣ ପଟକୁ ଚାହିଁଲେ ପୂର୍ବ ଦିଗ ଦେଖିବା। ଏଇ ପୂର୍ବ ଦିଗରେ ପ୍ରଶାନ୍ତ ମହାସାଗର ଅବସ୍ଥିତ ଏବଂ ପଶ୍ଚିମ ଦିଗକୁ ଚାହିଁଲେ ପଶ୍ଚିମ ଦିଗରେ ଆଫ୍ରିକା ମହାଦେଶ ଅବସ୍ଥିତ। ଉତ୍ତରରେ ସୁମେରୁ ସାଗର, ସୁମେରୁ ମହାସାଗର, ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ ଏବଂ ପଶ୍ଚିମ ପାର୍ଶ୍ୱରେ ଆଉ ଗୋଟିଏ ମହାଦେଶ ସହିତ ଏହା ଲାଗିଛି, ତାହାକୁ ଆମେ ୟୁରୋପ ମହାଦେଶ ବୋଲି କହିବା। ୟୁରାଲ ପର୍ବତ ଶ୍ରେଣୀ ଏ ଦୁଇଟି ମହାଦେଶରେ ରହିଅଛି। ଏସିଆ ମହାଦେଶ ଏବଂ ୟୁରୋପ ମହାଦେଶକୁ ଏହି ପର୍ବତ ଶ୍ରେଣୀ ବିଚ୍ଛିନ୍ନ କରୁଛି। ଆମେ ଏହାର ଅବସ୍ଥିତି ବିଷୟରେ ତ ଜାଣିଲେ, ଏହାର ପ୍ରାକୃତିକ ଗଠନ ବିଷୟରେ, ପ୍ରାକୃତିକ ବିଭାଗ ବିଷୟରେ ଆମେ କିଛି କଥା ଜାଣିବା। ଯଦି ଆମେ ଦେଖିବା ଏସିଆ ମହାଦେଶକୁ, ଏସିଆ ମହାଦେଶର କେନ୍ଦ୍ର ଭାଗରେ ପର୍ବତମାଳା ଅବସ୍ଥିତ, ଦକ୍ଷିଣ ଭାଗରେ ମାଳଭୂମି ଏବଂ ନଦୀ ଉପତ୍ୟକା, ଉପକୂଳବର୍ତ୍ତୀ ଅଞ୍ଚଳରେ ସମତଳ ଭୂମି ଦେଖାଯାଏ। ଏହା ବ୍ୟତୀତ ଏହି ମହାଦେଶକୁ ଲାଗିକି ମହାସାଗର, ଉପସାଗର ଆଉ କେତେ ଗୁଡ଼ିଏ ଦ୍ୱୀପପୁଞ୍ଜ ମଧ୍ୟ ରହିଛି। ଏହି ମହାଦେଶର କେନ୍ଦ୍ର ଭାଗରେ ଅବସ୍ଥିତ ପାମିର ମାଳଭୂମି ଅବସ୍ଥିତ। ଏହା ପୃଥିବୀର ସବୁଠାରୁ ଉଚ୍ଚତମ ମାଳଭୂମି। ତେଣୁ ଏହି ମାଳଭୂମିକୁ ପୃଥିବୀର ଛାତ ବୋଲି କୁହାଯାଏ। ଏହାକୁ ମଧ୍ୟ ପାମିର ଗ୍ରନ୍ଥି ବୋଲି କୁହାଯାଏ। ଏହି ପାମିର ଗ୍ରନ୍ଥର ବା ପାମିର ମାଳଭୂମିର ଉତ୍ତରକୁ ତିଏନସାନ, ଆଲ୍ଟାଇ, ସ୍ତାନୋଭେଇ ପ୍ରଭୃତି ପର୍ବତମାଳା ଏବଂ ଉତ୍ତର ପୂର୍ବକୁ ଯଦି ଆମେ ଲକ୍ଷ୍ୟ କରିବା, ଦେଖିବା ଉତ୍ତର ପୂର୍ବକୁ କାରାକୋରମ ଓ କ୍ୟୁନୁଲୁନ୍ ପର୍ବତମାଳା ଅବସ୍ଥିତ। ପୂର୍ବକୁ ଏହି ଯେଉଁ ଆମେ ପାମିର ମାଳଭୂମି କଥା ଆଲୋଚନା କରୁଛେ, ଏହି ପାମିର ମାଳଭୂମିର ପୂର୍ବକୁ ହିମାଳୟ ପର୍ବତମାଳା ଏବଂ ଦକ୍ଷିଣ ପଶ୍ଚିମକୁ ହିନ୍ଦୁକୁଶ ପର୍ବତମାଳା ଅବସ୍ଥିତ। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଆମେ ଜାଣିଛେ ଏଭରେଷ୍ଟ। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟ, ଏହା ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ, ଯାହାକି ନେପାଳ ଦେଶରେ ଅବସ୍ଥିତ। ଆମେ ମନେ ରଖିବା। ଏବଂ K2 ବା ଗଡୱିନ୍ ଅଷ୍ଟିନ୍ ଏଇ ପର୍ବତ କାରାକୋରମ ପର୍ବତ ଉପରେ ଅବସ୍ଥିତ। ଆମେ ଏଗୁଡ଼ିକୁ ଏ ଚିତ୍ର ଦେଖିକି ଭଲ ଭାବରେ ମନେ ରଖିପାରିବା। ଏସିଆ ମହାଦେଶରେ ଅନେକ ଗୁଡ଼ିଏ ନଦୀ ପ୍ରବାହିତ। ସେଗୁଡ଼ିକ ବିଭିନ୍ନ ଆଡ଼କୁ ପ୍ରବାହିତ ହୋଇ କେତେ ଗୁଡ଼ିଏ ପ୍ରଶାନ୍ତ ମହାସାଗର, କେତେକ ଭାରତ ମହାସାଗର ଏବଂ କେତେକ ସୁମେରୁ ମହାସାଗରରେ ପଡ଼ିଛନ୍ତି। ସେଥିମଧ୍ୟରୁ ମୁଖ୍ୟ ନଦୀ ଗୁଡ଼ିକ ହେଲା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଇରାବତୀ, ମେକଙ୍ଗ, ସାଲୱିନ୍, ହୋୟାଙ୍ଗହୋ, ୟାଂସିକିଆଁ, ଓ, ଇନିସି, ଲେନା, ୟୁଫ୍ରେଟିସ୍, ଟାଇଗ୍ରିସ୍, ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ଆଦି ପ୍ରଧାନ। ଅଧିକାଂଶ ନଦୀ ସେଗୁଡ଼ିକ ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳ ଶସ୍ୟ ଶ୍ୟାମଳା ଏବଂ ଘନ ହୋଇଥିବା କାରଣରୁ ସେ ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ମନେ ରହିଲା? ଏବେ ଆମେ ଏସବୁ ପୁନର୍ବାର ପଢ଼ିବା, ବହିରେ ପଢ଼ିବା ଏବଂ କିଛି ପ୍ରଶ୍ନ ତୁମ ପାଇଁ ରହୁଛି, ତାର ଉତ୍ତର କରିବା। ପ୍ରଥମ ପ୍ରଶ୍ନ ହେଲା, ପୃଥିବୀର ଛାତ କାହାକୁ କହନ୍ତି? ଦ୍ୱିତୀୟ ପ୍ରଶ୍ନ ହେଲା, ଏସିଆ ମହାଦେଶର ଅବସ୍ଥିତି, ଅର୍ଥାତ୍ କେଉଁ କେଉଁ ଅକ୍ଷାଂଶ ଓ ଦ୍ରାଘିମା ମଧ୍ୟରେ ଏସିଆ ମହାଦେଶ ଅବସ୍ଥିତ? କେଉଁ କେଉଁ ଅକ୍ଷାଂଶ ଓ ଦ୍ରାଘିମା ମଧ୍ୟରେ ଏସିଆ ମହାଦେଶ ଅବସ୍ଥିତ? ଆଉ ଗୋଟିଏ ବଡ଼ ପ୍ରଶ୍ନ ହେଲା, ତୁମେ ଆଟଲାସ୍ ଦେଖି ବାହାର କରିବ କେଉଁ ନଦୀ ଗୁଡ଼ିକ ଉତ୍ତର ଆଡ଼କୁ ପ୍ରବାହିତ ହୋଇ ସୁମେରୁ ମହାସାଗରରେ ପଡ଼ିଛନ୍ତି। ପରବର୍ତ୍ତୀ ସମୟରେ ମୁଁ ତା'ର ଉତ୍ତର ତୁମକୁ ଲେଖି କହିବି, କିନ୍ତୁ ତୁମେମାନେ ନିଜ ତରଫରୁ ତା ଅଭ୍ୟାସ କରିବ। ଏସିଆ ମହାଦେଶର ମାନଚିତ୍ର ଅଙ୍କନ କରି ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣରେ କ'ଣ କ'ଣ ଅଛନ୍ତି ସେଗୁଡ଼ାକ ମଧ୍ୟ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।